ନମସ୍କାର ଦୋସ୍ତ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଜାଣିବା ଯେଉଁଟାକି ଆମ ହୋମ୍ ମିନିଷ୍ଟର ତିନିଟି ବିଲ୍ଟି ଉପସ୍ଥାପନା କରିଛନ୍ତି ସଂସଦରେ ଏବଂ ଚାଲିଛି ଏବେ ଘମାଘୋଟ। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖନ୍ତୁ, 12 of their sitting minister held in since 2003 most for the more than 30 date. Why new bill a worry about opposition leader? ତ ଅପୋଜିସନ୍ ଲିଡରମାନଙ୍କ ପାଇଁ ଏହି ବିଲ୍ଟି କାହିଁକି ପୁରା ଧମାକେଦାର ଲାଗୁଛି, ସେମାନଙ୍କୁ ବମ୍ ଫାଟିଲା ଭଳିଆ ଲାଗୁଛି? କାରଣ ଏହି ବିଲ୍ଟୁ 2014ରୁ ଆପଣମାନେ ଯେତେବେଳେ ଦେଖିବେ, 12ଟି ସିଟିଂ ମିନିଷ୍ଟର ଯେଉଁଟାକି ପଦରେ ଥାଇ ମଧ୍ୟ ସେମାନଙ୍କୁ 30 ଦିନରୁ ଅଧିକ ଦିନ ଜେଲକୁ ଯିବାକୁ ପଡ଼ିଥିଲା। ଏବଂ ଏହି ବିଲ୍ରେ ସମ୍ପୂର୍ଣ୍ଣ ଭାବେ ଚର୍ଚ୍ଚା କରିବା, ବିଲ୍ଟି କ'ଣ ଏବଂ କାହିଁକି ଅପୋଜିସନ୍ ପାର୍ଟି ଡରୁଛନ୍ତି। ବିଲ୍ ଭିଡ଼ିଓଟିକୁ ଲାଷ୍ଟ। ଏଠାରେ ନୂଆ ବିଲ୍ ନେଇ ବିରୋଧୀଙ୍କ ଚିନ୍ତା କାହିଁକି? ସମ୍ପୂର୍ଣ୍ଣ ଗୃହମନ୍ତ୍ରୀ ଅମିତ ଶାହ ତିନୋଟି ବିଲ୍ ପ୍ରସ୍ତାବ ରଖିଛନ୍ତି, ଯାହା ଅନୁସାରେ ଯଦି କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଦୋଷ ଭାବରେ ନିଜକୁ ପାଇଛନ୍ତି ଏବଂ 30 ଦିନରୁ ଅଧିକ ଦିନ ଯଦି ଜେଲ୍ ଭୋଗ କରୁଛନ୍ତି, ଯେଉଁ 30 ଦିନରୁ ଅଧିକ ଦିନ ଯଦି ସେମାନେ ରହିଛନ୍ତି, ତେବେ ସେମାନଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିବ, ଅଥଚ ସେମାନେ ଅଟୋମେଟିକ୍ ହିଁ ଇସ୍ତଫା ହେଇଯିବେ। ଏମିତି ବିଲ୍ଟି ପ୍ରଦର୍ଶନ ଆମ ଯେଉଁ ଉପସ୍ଥାପନା କରାଯାଇଛି। ମୁଖ୍ୟ ତଥ୍ୟ ଗୁଡ଼ିକୁ ଆପଣ ଦେଖିବା। ଯେଉଁ ପୂର୍ବରୁ ଦେଖିଥିବେ, 2014ରୁ 25 ଭିତରେ ଆପଣମାନେ ଦେଖିଥିବେ, 13 ଜଣ ବସିଥିବା ମନ୍ତ୍ରୀକୁ ଗିରଫ କରାଯାଇଥିଲା। ED ଏବଂ ସିବିଆଇକୁ ଲଗାଇକୁ ନେଇକି ମଧ୍ୟ ସେମାନଙ୍କୁ ମାମଲା ରୁଜୁ କରାଯାଇଥିଲା। ସେମାନଙ୍କୁ ଜାମିନ ମିଳିବା ଅତି କଷ୍ଟକର ମଧ୍ୟ ହୋଇଯାଇଥିଲା। ତ ସେମାନଙ୍କ ଅଧିକାଂଶ ଦିଲ୍ଲୀ ଓ ବଙ୍ଗାଳର ବିରୋଧୀ ଦଳଙ୍କ ଉପରେ ଏହା ଚାର୍ଜ ଲଗାଯାଇଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇଥିଲା। ଗିରଫ ହୋଇଥିବା କୌଣସି ବିଜେପି ମନ୍ତ୍ରୀ ନଥିଲେ। ଏହା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେମିତି ମ୍ୟାନିପୁଲେଟ୍ କରାଯାଇଛି। ଗିରଫ ହେଉଥିବା କୌଣସି ବିଜେପି ମନ୍ତ୍ରୀ ନଥିଲେ। ଏକମାତ୍ର ଦୋଷୀ ରାକେଶ ସଚନ, ଯିଏ ଜେଲ୍ ଯାଇ ନଥିଲେ। ଆଉ ଗୋଟେ ମଧ୍ୟ ଯେଉଁ ଥିଲେ, ମୁଁ କହିନି ଆପଣଙ୍କୁ, ରାକେଶ ସଚନ, ଯେଉଁଟାକୁ ଜେଲ୍ ଯାଇନଥିଲେ। କେମିତି ମ୍ୟାନିପୁଲେଟ୍ କରାଯାଉଛି ଦେଖନ୍ତୁ। ଆଉ ଗିରଫ ଯେଉଁମାନେ ହୋଇଥିଲେ, ସେମାନଙ୍କ ମୁଁ ନାଁ ଗୋଟେ ଗୋଟେ କରି କହିଦେଉଛି, ଦେଖନ୍ତୁ। ଅରବିନ୍ଦ କେଜରିୱାଲ, ଯେଉଁଟାକି ସିଟିଂ ମେମ୍ବର, ଯେଉଁ ଚିଫ୍ ମିନିଷ୍ଟର ଥିଲେ, ସେମାନଙ୍କୁ ମଧ୍ୟ ଜେଲ୍ ହେଇଯାଇଥିଲା। ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିରୁ ସେମାନେ ଥିଲେ। PMLF ଦୁର୍ନୀତିରୁ 5 ମାସ ଜେଲ୍ ଯାଇଥିଲେ। ବେଲ୍ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଯାଇଥିଲେ, ନିଜେ ଇସ୍ତଫା ଦେଇଥିଲେ। ମନୀଷ ସିସୋଦିଆ, ଯେଉଁଟାକି ଗୋଟିଏ ଭଲ ମେମ୍ବର ଅଟନ୍ତି, କରପ୍ସନ୍ ଉପରେ ସେମାନଙ୍କୁ PML corruption ଉପରେ ଲାଗିଥିଲା, 17 ମାସ ଜେଲ୍ ଯାଇଥିଲେ, ବେଲ୍ ମିଳିଛି, ଏବେ ବି ମିଳୁଛି। ଜିତେନ୍ଦ୍ର ଜୈନ, ଆମ୍ ଆଦମୀ ପାର୍ଟି PMLରୁ 18 ମାସ ଜେଲ୍ ଭୋଗ କରିଥିଲେ। ନବାବ ମଲିକ, NCPରୁ PM ଦାଉଦ ସଂଯୋଗ 18 ମାସ ଜେଲ୍ ଭୋଗ କରିଥିଲେ। ପାର୍ଥ ଚଟ୍ଟୋପାଧ୍ୟାୟ, TMC, ତୃଣମୂଳ କଂଗ୍ରେସରୁ, ଯେଉଁଟାକି 37 ମାସ ଜେଲ୍ ଯାଇଥିଲେ। ଜିତେନ୍ଦ୍ର ତୋମରା, ଆମ୍ ଆଦମୀ ପାର୍ଟିରୁ ନକଲି ଡିଗ୍ରୀ 1.5 ମାସ, ବୋଲେ ପାଖାପାଖି ଦେଢ଼ ବରଷ ପାଖାପାଖି ଜେଲ୍ ଯାଇଥିଲେ। ବାକି ଜଣେ TMC and DMKରୁ PML ଦୁର୍ନୀତିରୁ 12ରୁ 20 ମାସ ପର୍ଯ୍ୟନ୍ତ ବେଲ୍ ବା ଯାଇଥିଲେ। ଏହି ବିଲ୍ ଉପରେ ବିରୋଧୀ ଦଳ ଆଶଙ୍କା କରୁଛି ଯେ ଏହାଦ୍ୱାରା କେନ୍ଦ୍ର ସରକାର ରାଜନୈତିକ ଭିନ୍ନ ମତକୁ ଟାର୍ଗେଟ କରିବାକୁ ବ୍ୟବହାର କରାଯାଇଛି ଏବଂ ଏହି ବିଲ୍ ରାଜ୍ୟ ସରକାରଙ୍କ ସ୍ୱାଧୀନତା ଉପରେ ଆଘାତ କରିବା ପାଇଁ କରାଯାଉଛି ବୋଲି ଆମ ଯେଉଁ ଅପୋଜିସନ୍ ଲିଡରମାନେ କହିଛନ୍ତି। ତ ଏହି ବିଲ୍ଟି ଆପଣମାନେ କେମିତି ସମର୍ଥନ କରୁଛନ୍ତି, କମେଣ୍ଟରେ ଜଣାଇଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା, ଏମିତି ଯୋଡ଼ି ରହିଥିବେ, ଏମିତି ଭିଡ଼ିଓ ମୁଁ କଣ୍ଟିନ୍ୟୁ ଆଣିବି। ତ ଭିଡ଼ିଓଟି କେମିତି ଲାଗିଲା ଆଉ ବିଲ୍ ଉପରେ ଆପଣ ସଜେସନ୍ ଦେବେ। ତ ଆପଣଙ୍କୁ କେମିତି ଭଲ ଲାଗୁଛି ନା ବିଲ୍ ଖରାପ ଲାଗୁଛି ଏବଂ ଠିକ୍ ହେବ ନା ଭୁଲ ହେବ, କମେଣ୍ଟରେ ଜଣାଇବେ। Thank you.